ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଛି ମହିଳାମାନେ ସମ୍ଭୋଗ କରିବା ପୂର୍ବରୁ ପାଣି କାଢ଼ି ଦିଅନ୍ତି କାହିଁକି? ଏହାର ଉତ୍ତର ହେଉଛି, ସେହିପରି ମହିଳାମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଅଧିକ ହୋଇଥାଏ ଓ ଏହାଦ୍ୱାରା ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ତଳେ ଥିବା ବାଳକୁ କେତେବେଳେ ସଫା କରିଥାନ୍ତି? ଏହାର ଉତ୍ତର ହେଉଛି, ପିରିୟଡ଼ ଆସିବାର 5 ଦିନ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗର ଭରପୁର ଆନନ୍ଦ କେଉଁ ପ୍ରକାର ମହିଳାମାନେ ଦେଇଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନଙ୍କର ଅଣ୍ଟା ପତଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ପ୍ରକାର ପୁରୁଷ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି? ଏହାର ଉତ୍ତର ହେଉଛି, ଚଉଡ଼ା ଛାତି ଥିବା ପୁରୁଷ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ, କିନ୍ନରମାନଙ୍କୁ ରାତିରେ ଶ୍ମଶାନ ଘାଟକୁ ନେବା ସମୟରେ ମାଡ଼ ମାରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ପରଜନ୍ମରେ କିନ୍ନର ନ ହେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗରମ ଦିନରେ ଅଧିକ ଆମ୍ବ ଖାଇବା ଉଚିତ ନୁହେଁ କାହିଁକି? ଏହାର ଉତ୍ତର ହେଉଛି, ଏହାଦ୍ୱାରା ମୁହଁରେ ଅଧିକ ବ୍ରଣ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ହସ୍ତମୈଥୁନ କରିବା ଉଚିତ ନୁହେଁ କାହିଁକି? ଏହାର ଉତ୍ତର ହେଉଛି, ଶରୀର କମଜୋର ହେବା ସହିତ ପତଳା ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାସିକ ଧର୍ମରେ ମହିଳାମାନେ କ'ଣ କରିବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି, କୌଣସି ପ୍ରକାରର କିଛି ବି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ପୂର୍ବରୁ ଚକୋଲେଟ୍ ଖାଇଲେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି, ସମ୍ଭୋଗ କରିବା ପୂର୍ବରୁ ଚକୋଲେଟ୍ ଖାଇଲେ ସମ୍ଭୋଗ କରିବାର ଇଚ୍ଛା ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ପୁଅମାନଙ୍କର କେଉଁ କେଉଁ ଅଙ୍ଗକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଝିଅମାନେ ପୁଅମାନଙ୍କର ଆଖି, ଓଠ, ଦାନ୍ତ, ବାଳ, ଦାଢ଼ି, ନିଶ, ଛାତି ଓ କାନ୍ଧକୁ ଅଧିକ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଥିଦାନା ଖାଇବା ଦ୍ୱାରା କେଉଁ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି, ହାଡ଼ ଓ ବାଳ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଦିନ ଝିଅମାନେ କେମିତି ସମ୍ଭୋଗ କରିବାକୁ ଖାସ୍ କରି ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ସବୁ କପଡ଼ା ଖୋଲି ସମ୍ଭୋଗ କରିବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗୋଟେ ଦିନରେ କେତେ ଥର ନିଶ୍ୱାସ ନେଇଥାଏ? ଏହାର ଉତ୍ତର ହେଉଛି, 20ରୁ 23 ହଜାର ଥର ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଲା ଜନ୍ମ ହେବା ପରେ ମହିଳାମାନଙ୍କ ସ୍ତନରୁ ପ୍ରତିଦିନ କେତେ କ୍ଷୀର ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି, 1ରୁ 1.5 ଲିଟର କ୍ଷୀର ପ୍ରତିଦିନ ତିଆରି ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପ୍ରକାର ଯୋନିକୁ ସବୁଠାରୁ ଭଲ ବୋଲି କୁହାଯାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, କେଉଁ ପ୍ରକାର ଯୋନିକୁ ସବୁଠାରୁ ଭଲ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି, ଯେଉଁ ଯୋନି ଟାଇଟ୍ ହୋଇଥାଏ।